ଯେଉଁଭଳି ଭାବରେ କରୋନା ସାରା ବିଶ୍ୱକୁ ଆତଙ୍କିତ କରି ରଖିଛି, ଦେଶରେ ମଧ୍ୟ ଆତଙ୍କ ଖେଳିଲାଣି। 2 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, 83 ଜଣଙ୍କୁ ବର୍ତ୍ତମାନ ଆକ୍ରାନ୍ତ ସନ୍ଦିଗ୍ଧ ଭାବରେ ରଖାଯାଇଛି। ରାଜ୍ୟରେ ମଧ୍ୟ ସେଇଭଳି ଭାବରେ ଆତଙ୍କ ଖେଳିଛି। ଏହାକୁ ନେଇ ରାଜ୍ୟ ସରକାର ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କରୋନାର ସ୍ଥିତିକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ବିପର୍ଯ୍ୟୟ ଘୋଷଣା କଲେଣି, ଏହାକୁ ନେଇ ଅନେକ ପ୍ରକାର ଗାଇଡଲାଇନ୍ସ ଜାରି କରିଛନ୍ତି, କ'ଣ ସବୁ ସେହି?
ଦେଖନ୍ତୁ, ରାଜ୍ୟ ସରକାର ଗତକାଲି ତ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ କିଭଳି ଭାବେ ସତର୍କ ରହିବେ ଲୋକେ। କିନ୍ତୁ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ କିଭଳି ଭାବେ ପାଳନ ହେବ, ସେଥିପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ଗୋଟେ 3 ଜଣିଆ ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ ଗଠନ କରାଯାଇଛି। ଏ ତିନୋଟି ଟିମ୍କୁ ତତ୍ତ୍ୱାବଧାନ କରିବେ 2 ଜଣ ଅଫିସର ଏବଂ ଏ ଟିମ୍ରେ 3 ଜଣ କମିଶନର, ଆଡ଼ିସନାଲ କମିଶନର ର୍ୟାଙ୍କର ଅଫିସର ରହିବେ ଏବଂ ତାଙ୍କ ସାଙ୍ଗରେ ଏନଫୋର୍ସମେଣ୍ଟ ଅଫିସର ରହିବେ। ତା ସହିତ 5ରୁ 7 ଜଣ ମଧ୍ୟ ତାଙ୍କର ଯେଉଁ ଟିମ୍ ରହେ ସେ ଟିମ୍ ମଧ୍ୟ କାର୍ଯ୍ୟ କରିବ। ଏମାନଙ୍କର ଦାୟିତ୍ୱ ରହିବ ଯେ ସରକାର ଯେଉଁଭଳି ଭାବରେ କହିଛନ୍ତି ଯେ ମଲ୍ ବନ୍ଦ, ସିନେମା ହଲ୍ ବନ୍ଦ କରିବା ପାଇଁ, ଆପଣଙ୍କର ଜିମ୍ ବନ୍ଦ କରିବା ପାଇଁ, ଯେଉଁ ଯେଉଁ ଯାହାକୁ ପରମିସନ୍ ଦିଆଯାଇ ନାହିଁ ନ ଖୋଲିବା ପାଇଁ, ବନ୍ଦ କରିବା ପାଇଁ, ସେହିସବୁ ସ୍ଥାନକୁ ସେମାନେ ଯାଞ୍ଚ କରିବେ, ତଦାରଖ କରିବେ ଯେ ପ୍ରକୃତରେ ସେମାନେ ବନ୍ଦ କରିଛନ୍ତି ନା ନାହିଁ। ଆଉ ଯିଏ ବି ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରିଛି ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍, ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବ, ତା ମଧ୍ୟ କରିବେ। ତା ସହିତ ସବୁଠୁ ବଡ଼ କଥା ହେଲା ଏବେ ଯେଉଁ ମାସ୍କକୁ ନେଇକି ଗୋଟେ କଳାବଜାରୀ ଚାଲିଛି ଏବଂ
ସାନିଟାଇଜରକୁ ନେଇକି।
ଗୁଡ଼ାଏ ସ୍ଥାନରେ ମଧ୍ୟ ସେମାନେ ଚଢ଼ା ଦର ବିକୁଛନ୍ତି, ତା ମଧ୍ୟ ଏମାନେ ତଦାରଖ କରିବେ।
ଓକେ।
ଯିଏ ବି ଏଭଳି କଳାବଜାରୀ କରୁଥିବ କିମ୍ବା ମହଜୁଦ କରି ରଖୁଥିବ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ସବୁଠୁ ବଡ଼ କଥା ହେଲା ବିଏମ୍ସି ଅଫିସରେ ମଧ୍ୟ ଯେଉଁ କର୍ମଚାରୀମାନେ ସୋମବାର ଦିନ ଅଫିସକୁ ଆସିବେ ସେଥିପାଇଁ ସେମାନଙ୍କୁ ଗେଟ୍ ପାଖରେ, ଉଭୟ ବିଏମ୍ସି ଓ ବିଡ଼ିଏ ଗେଟ୍ ପାଖରେ ହାତ ଧୋଇବା ବି ବେସିନ୍ ଲଗାଯିବ, ସାନିଟାଇଜ୍ ମଧ୍ୟ ଲଗାଯିବ। ସେମାନେ ହାତ ଧୋଇ ହାତ ପୋଛି ଅଫିସକୁ ଆସି ଅଫିସ ଗଲାବେଳେ ମଧ୍ୟ ସେ ହାତ ଧୋଇକି ଘରକୁ ଯିବେ। ସେଥିପାଇଁ ମଧ୍ୟ ବିଏମ୍ସିର ଗେଟ୍, ଦୁଇ ବିଏମ୍ସି ଓ ବିଡ଼ିଏ ଅଫିସର ଗେଟ୍ ପାଖରେ ସମସ୍ତ ସୁବିଧା କରାଯିବ। ତା ସହିତ ସବୁଠୁ ବଡ଼ କଥା ହେଲା ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଯେ କେହି ପାନ ଛେପ ବାହାରେ ପକାନ୍ତୁ ନାହିଁ, ସେଥିପାଇଁ ବିଏମ୍ସି ବିଡ଼ିଏ ଅଫିସରେ ମଧ୍ୟ ଯେଉଁ ଅଧିକାରୀମାନେ ପାନ ଛେପ ବାହାରେ ଥୁକିବେ ସେମାନଙ୍କ ଉପରେ 500 ଟଙ୍କାର ଫାଇନ୍ ଲଗାଯିବ ବୋଲି କହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁଥିପାଇଁ ଗୋଟେ କୋକୁଆ ଭୟ ଲୋକଙ୍କ ମନରେ ଜାରି ରହିଛି ଯେ ବିବାହଘର ବ୍ରତଘରକୁ ନେଇକି ସେମାନଙ୍କ ମନରେ ଗୋଟେ ଭୟ ଜାରି ରହିଛି। କିନ୍ତୁ ଆମେ ଯାହା ଆଜି ବିଏମ୍ସି କମିଶନଙ୍କ ପାଖକୁ କ୍ଲାରିଟି ମାଗିଥିଲୁ ଯେ ପ୍ରକୃତରେ ଏହାର କ'ଣ, କିନ୍ତୁ ସେ କହିବା କଥା ଯେ ସରକାରଙ୍କ ପକ୍ଷରୁ ସେଭଳି କିଛି ନିର୍ଦ୍ଦେଶ ଆସିନି ଯେ ବାହାଘର ବ୍ରତଘର ବନ୍ଦ କରିବା ପାଇଁ। କିନ୍ତୁ ଏତିକି କୁହାଯାଇଛି ଯେ ସଚେତନତା ହେଇକରି ଲୋକେ ସତର୍କ ହେଇ ସେମାନଙ୍କ ବାହାଘର ବ୍ରତଘର କରନ୍ତୁ।
କିନ୍ତୁ ଯଦି ସରକାରଙ୍କ ପକ୍ଷରୁ ଏ ଗାଇଡଲାଇନ୍ ଲକ୍ଷ୍ମୀଧର ଜାରି କରାଯାଇଛି ଯେ ଗ୍ୟାଦରିଂ ମନା କରାଯାଉଛି, ଏକଜୁଟ ଲୋକ ହେବା ପାଇଁ ମନା କରାଯାଉଛି, ଆମେ ଜାଣିଛେ ବାହାଘର ବ୍ରତଘର ସମୟରେ ବହୁତ ଲୋକ ଏକାଠି ହୋଇଥାନ୍ତି, ପ୍ରସେସନ ହୋଇଥାଏ, ରିସେପସନ ହୋଇଥାଏ, ସେଥିରେ ଗ୍ୟାଦରିଂ ରହିଥିବ। ତେଣୁ ଏହାକୁ ନେଇ ଯଦିଓ ଏପଟେ ବାରଣ କରାଯାଇ ନାହିଁ, ଲୋକମାନଙ୍କୁ ସତର୍କ ରହିବା ପାଇଁ କିନ୍ତୁ ପରାମର୍ଶ ଦିଆଯାଇଛି।
ନିଶ୍ଚିତ ଭାବରେ ଆଜି ଯାହା କମିଶନ ସହିତ ଆମେ ପଚାରୁଥିଲେ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି କରିବେ କ'ଣ, କିନ୍ତୁ ସେ କହିଥିଲେ ଯେ ଯେହେତୁ ଏଇଟା ଗୋଟେ ଧାର୍ମିକ କାର୍ଯ୍ୟ, ବିଭିନ୍ନ ରିଲିଜିୟସ୍ କଥା ରହିଛି, ତେଣୁ କୌଣସି ବାହାଘର ବ୍ରତଘରକୁ ମନା ନାହିଁ, କିନ୍ତୁ ଲୋକେ ସତର୍କ ରୁହନ୍ତୁ, ଯେତେ କମ୍ ପାରିବେ ଗ୍ୟାଦରିଂ କରନ୍ତୁ, କାରଣ ୟାକୁ ମନା କରି ବନ୍ଦ କରିବା ପାଇଁ ସରକାରଙ୍କ ପାଖରେ କୌଣସି ନିର୍ଦ୍ଦେଶ ନାହିଁ। କିନ୍ତୁ ଲୋକେ ଏଇଥିପାଇଁ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଯେତେବେଳେ ସେମାନେ ପରମିସନ୍ ଆଣିଥିଲେ ପୋଲିସ କମିଶନ ଠାରୁ, ସେ ସମସ୍ତ ପରମିସନ୍ ବାତିଲ କରିଦିଆଯାଇଛି। ତେଣୁ ୟାକୁ ନେଇ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। କିନ୍ତୁ କ୍ଲାରିଟି ରହିଛି କେହି ବାହାଘର ବ୍ରତଘର ବନ୍ଦ କରିପାରିବେ ନାହିଁ, କିନ୍ତୁ ଅଧିକ କିଭଳି ଗ୍ୟାଦରିଂ ନ ହେବ ଏବଂ ସତର୍କ କେମିତି ଲୋକ ରହିବେ, ଯେଉଁମାନେ ଯାହା ଆମକୁ ବିଏମ୍ସି କମିଶନର ଆଜି କହିଛନ୍ତି ଯେ ଲୋକମାନେ ଯାହାକୁ ଜ୍ୱର ଥଣ୍ଡା କାଶ ହେଇଛି ସେମାନେ ଏଭଳି ଗ୍ୟାଦରିଂକୁ ଯାଆନ୍ତୁ ନାହିଁ, ନିଜେ ଘରେ ରୁହନ୍ତୁ, ଯେଭଳି ଭାବେ ଆଉ କାହାକୁ ନ ବ୍ୟାପିବ। ତେଣୁ ଲୋକମାନେ ନିଜେ ସତର୍କ ହୁଅନ୍ତୁ। କିନ୍ତୁ ଆଜି ଯାହା ଆମେ କିଛି ଲୋକଙ୍କୁ ମଧ୍ୟ ଭେଟିଥିଲୁ, ତାଙ୍କ କହିବା କଥା ସେମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି କରିବେ କ'ଣ। ଗୋଟେ ଗୋଟେ ପରମିସନ୍ ବାତିଲ କରାଯାଉଛି, ଗୋଟେ ଗୋଟେ ବିଏମ୍ସି କମିଶନ କହୁଛନ୍ତି ଯେ ବାହାଘର ବ୍ରତଘର ବନ୍ଦ କରିବା ନିର୍ଦ୍ଦେଶ ନାହିଁ। ତେଣୁ ବର୍ତ୍ତମାନ ସରକାର ଗୋଟେ ସ୍ପଷ୍ଟ ସୂଚନା ଦେବା ଦରକାର ଯେ କ'ଣ କରାଯିବ କ'ଣ ନାହିଁ ଏବଂ କିଭଳି ଭାବେ ବାହାଘର ବ୍ରତଘର କରିବେ।
ନିହାତି ଭାବରେ ଲକ୍ଷ୍ମୀଧର, ଆପଣ ଖବର ଉପରେ ବିସ୍ତୃତ ଭାବରେ ନଜର ରଖିଥାନ୍ତୁ। ଯେତେବେଳେ ଗୋଟିଏ ପଟେ ସରକାର ଗ୍ୟାଦରିଂକୁ ମନା କରୁଛନ୍ତି, ଏପଟେ କିନ୍ତୁ ବାହାଘର ବ୍ରତଘର ପାଇଁ କୌଣସି ପ୍ରକାର ବାଧ୍ୟବାଧକତା ରଖିନାହାନ୍ତି, ପରମିଶନ ମଧ୍ୟ ଜାରି କରାଯାଇ ନାହିଁ କି ମନା ମଧ୍ୟ କରାଯାଇ ନାହିଁ, ସେଥିପାଇଁ ମଧ୍ୟ ଲୋକେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଖବର ଉପରେ ଆପଣ ନଜର ରଖନ୍ତୁ।
Okay, thank you.
ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ରାଜ୍ୟ ସରକାର ବର୍ତ୍ତମାନ ଏହାକୁ ଏକ ବଡ଼ ବିପର୍ଯ୍ୟୟ ଘୋଷଣା କରିଛନ୍ତି।